ପାରାଦୀପ ବିଧାନସଭା ଆସନରେ ଏଥର ତ୍ରିମୁଖୀ ଲଢ଼େଇ। ବିଜେଡିର ଗଡ଼ରେ ଟକ୍କର ଦେବା ପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି ବିଜେପି ଓ କଂଗ୍ରେସ। ସବୁ ଦଳ ଏବେ ନିଜ ନିଜର ସବୁ ବଳ ଖଟାଉଛନ୍ତି ପ୍ରଚାର ମଇଦାନରେ। ବିଜେପି ପକ୍ଷରୁ ପାରାଦୀପରେ ଷ୍ଟାର କ୍ୟାମ୍ପେନ୍ ଭୋଟରଙ୍କ ମନ ଜିଣିବା ପାଇଁ ଉଦ୍ୟମ କରୁଛନ୍ତି। ତିର୍ତ୍ତୋଲର ସାମନ୍ତରାପୁର ପଞ୍ଚାୟତରୁ ବିଶାଳ ରାଲିରେ ବାହାରି ବାଲିକାଣି ପଞ୍ଚାୟତରେ ନିର୍ବାଚନୀ ସଭା କରିଛି ବିଜେପି। ଏ ରାଲିରେ ଓଡ଼ିଆ ସିନେ ତାରକା ଶ୍ରୀତମ ଦାସ, ସିନେ ଅଭିନେତ୍ରୀ ଓ ବିଜେପି ନେତ୍ରୀ ମହେଶ୍ୱତା ରାୟ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶମୂଳକ କାମକୁ ପାଥେୟ କରି ଭୋଟ ମାଗିଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରାଇଲେ ଆଗାମୀ ଦିନରେ ପାରାଦୀପରେ ଏକ ବଡ଼ ପରିବର୍ତ୍ତନ ଆସିବ ବୋଲି ମତ ରଖିଛନ୍ତି ଦଳୀୟ ନେତା।
ମୁଁ ସବୁ ଦେଖୁଛି, ଯେଉଁ ଯୁବ ସମାଜ ଅଛନ୍ତି ସେମାନେ କେତେ ଖୁସି, କେତେ ଆନନ୍ଦିତ, ଆଉ ଗୋଟେ ପରିବର୍ତ୍ତନ ନିଶ୍ଚୟ ଆସିବ। ଆଉ ଆମେ ଚାହୁଁଛୁ ପରିବର୍ତ୍ତନ ସଙ୍ଗେ ବିକାଶ ଆସୁ, ଲୋକମାନେ ଆସି ଭୋଟ ଦିଅନ୍ତୁ, ତାହେଲେ ଓଡ଼ିଶାରେ ବିକାଶ ହେଇପାରିବ। ଏଇ ସରକାର ବଦଳିବା ଦରକାର।
ଗୋଟେ ମହାବାତ୍ୟା ହେଉଛି ଆସୁଛି, ମାଡ଼ି ଆସୁଛି। ତିନିଟା ଫେଜ୍ର ଇଲେକ୍ସନ୍ ପରେ ମୋଦିଙ୍କର ଯେଉଁ ଲହର ଅଛି ମହାବାତ୍ୟାରେ ପରିବର୍ତ୍ତିତ ହେଲାଣି। ତେଣୁ ଏକାଥରେ ନେଇକି ଆସୁଛି, ପାରାଦୀପକୁ ନେଇକି ସମୁଦ୍ରରେ ଯିବ। ତେଣୁ ନିଶ୍ଚିତ ଭାବରେ ଆମର ଡବଲ ଇଞ୍ଜିନ୍ ଜିତିବ। ବିଭୂତ ରାୟ ହେଉଛି ଏମ୍ପି ପ୍ରାର୍ଥୀ ଭାବରେ ସିଏ ଜିତିବେ ଏବଂ ସମ୍ପଦ ଭାଇ ଏଠି ଏମ୍ଏଲ୍ଏ ଭାବରେ ଜିତିବେ। ଏବଂ ମୋଦିଙ୍କର ଯେଉଁ ଆଶା ଅଛି, ଡବଲ ଇଞ୍ଜିନ୍ର ଯେଉଁ ଭରସା ଅଛି, ଡବଲ ଇଞ୍ଜିନ୍ ହେଉଛି ଶକ୍ତ ହେବ ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ଉନ୍ନତି ହେବ, ଓଡ଼ିଶା ବିକଶିତ।